କର୍ଣ୍ଣମୂଳୁ ମତେ କଲ ଜନମ। ଘାଟ ଜଗି ଗଲା ମୋ ଦିନ।
ତୋ ଦୟା ହେଲେ ଏ ଦଦରା ନା ଖଣ୍ଡିକ ଏ ଯମୁନା ସ୍ରୋତରେ ଠିକ ଭାବରେ ପ୍ରବାହିତ ହେବ ମା, ପ୍ରବାହିତ ହେବ। ମାଲୋ ବାସେଳି ମା, ମତେ ଥରେ କୋଳେଇଲେ, ମାଲୋ ବାସେଳି ମା।
ଆଉ କିଲୋ ଜାଲରେ ପଡ଼ିଲେ ତାକୁ ମୁଁ କଣ ଛାଡ଼େ କି? ଆଗ ଧରେ, ତା ପଛରେ ଚିପେ, ତା ପଛରେ ପୁରାଏ, ଯାଇଲୁ? କିଲୋ ଯିଏ ଜାଲରେ ପଡ଼ିଲା, କିଲୋ ହାତ ପୁରାଇ ମୁଁ ତାର ମୋଡ଼ଇ ମୁଣ୍ଡ, ମତେ କେଉଟ ଘାଟିଆ। ଶୁଣନ୍ତୁ ବିଜ୍ଞ ପଣ୍ଡିତ, ନାବ କେଳି ରସେ ଚିତ୍ତ, ନାବ କେଳି ରସେ। ଗୁରୁଙ୍କ ପାଦରେ ସଦା ଲଗାଏ ମୁଣ୍ଡ, ମତେ କେଉଟ ଘାଟିଆ। ଏ ବାବୁ, ଏ ବାବୁ, ଘାଟ ସେପଟେ କିଏ ଡାକୁଥିଲେ ଟିକେ ପରିଚୟ ନବା। ଟିକେ ଠୁକିଲୁ, ଟିକେ ଠୁକିଲୁ। କିଏ ଡାକ ଘାଟେ? ଆରେ କାହା ଘର ଝିଅ, କି ନାମ ଅଟେ? କିଏ ଡାକ ଘାଟେ? କାହା ଘର ଝିଅ, କି ନାମ ଅଟେ? କିଏ ଡାକ ଘାଟେ? ଘର ତୁମ କେଉଁଠି ସଖୀ, କହିଲେ ମୋ ଉପାୟ ଦେଖି। ଶାଶୁ ଶ୍ୱଶୁର ନାମ ଶାଶୁ ଶ୍ୱଶୁର ନାମ କହିବ, ଆଉ ଦେଢ଼ଶୁର ତୁମ କିଏ ଯେ ଅଟେ? ଡାକ ଘାଟେ। କି ନାମ ତୁମର କହିବ ଘାଟେ, କିଏ ଡାକ ଘାଟେ? ଆଲୋ ଗୋପ ଗଇ ସେ ଘାଟରେ ଥାଇ, ତେବେ ଡାକ ଦିଅ ତୁମ୍ଭେ ଲୋ, ତେବେ ଡାକ ଦିଅ ତୁମ୍ଭେ। ଏ ବାବୁ, କେଉଁଠାରୁ ଆସିଛ ବୋଲି ପ୍ରଥମେ ପଚାରିଲେ ନା, ତେବେ ଆଉ ଥରେ ତାଙ୍କୁ ପଚାରିବାକୁ ପଡିବ। ଆଲୋ କିଏ ତୁମ୍ଭେ ନଦୀ କୂଳରେ ଥାଇ, ସେ ଘାଟ କୂଳେ ଡାକ ତୁମ୍ଭେ ଲୋ, ଘାଟ କୂଳେ ଡାକ ତୁମ୍ଭେ। ଇଲୋ କାହା ଘର ଝିଅ, କାହା ଘର ବୋହୂ? ଇଲୋ କାହା ଘର ଝିଅ, କାହା ଘର ବୋହୂ? ଡାକୁଅଛ ତୁମେ ଦମ୍ଭେ ଲୋ, କାର ନାମଟି କୁହ। ଶାଶୁ ଶ୍ୱଶୁର ନାମ ବତାଅ ଲୋ, ତୁମ ନାମଟି।
ଆଗରାଇ।
ଆଗ ହଁ ଗୋସାଇଁ।
ନଦୀ ସେପଟରୁ ଧୀବର ଘର ପୁଅ କହୁଛି, ସେ ଗିରିଗିରିଆ ଘର ପୁଅ କହୁଛି।
ଆଲୋ କଣ କହୁଛି?
ସାଇଚିଆ ଘର ପୁଅ କହୁଛି, ତମେ ମାନେ କିଏ ଆସିଛ, କୋଉ ଘରର ଝିଅ ବୋହୂ, ଆଉ ତମ ଶାଶୁ ଶ୍ୱଶୁର ଦେଢ଼ଶୁର ନା? ଆଲୋ ଇଏ କଣ ଆଜି ତାକେ ଅଙ୍ଗନବାଡି ଛତୁଆ ଖାଇବାକୁ ଆଇଛି? ଜନଗଣନା କେନ୍ଦ୍ର ତମ ଗାଁରେ ଖୋଲିନି କିରେ? ତ ରେସନ କାର୍ଡ ଚିରି ଦେବେ, 5 କିଲିଆ ଚାଉଳ।
ବଳରାମ ତାର ଦେଢ଼ଶୁର ନାମ, ଆରେ ବଳରାମ ତାର ଦେଢ଼ଶୁର ନାମ, କନରେ ତୋର ଶୁଣୁଥାରେ କହିବ ଯଶୋଦା। ଚରିତ୍ରାମୃତର କଥାରେ କାନ ଡରିଥା। ଶୁଣ ତରାଇ ଧୀରେ ମନ ଦେଇ, କୃଷ୍ଣ ସଙ୍ଗେ ପରାଇ ଗୋ, କୃଷ୍ଣ ସଙ୍ଗେ ପରାଇ। ବାଲ୍ୟ ଯେ ବିବାହ କରିଥିଲେ ପୁଣି, ବାଲ୍ୟ ଯେ ବିବାହ କରିଥିଲେ ପୁଣି, ସ୍ୱାମୀ ସେ ହେଉ ସେ ବୋଲାଇରେ ଫୁଲ ପାଣି ସେ ଜାଣ। ପାଣିତା ଦେଢ଼ ସୁର ନାମରେ ଶୁଣ ବାଉରି ପୁଣା।
ଏ ବାବୁ କହିଲେ, ତମ ରାସନ କାର୍ଡ ଚିଡି ଦଉ, 5 କିଲିଆ ଚାଉଳ ପାଇବ। ହେଲେ ଆଗକୁ ଲକ୍ଷ୍ୟ ରଖି ଆମର ବରଗଡ଼ ଜିଲ୍ଲାର ବରପାଲି ଗ୍ରାମରେ କବି ଗଙ୍ଗାଧର ମେହର ପଦ ଲେଖନ୍ତି। ସାହିତ୍ୟକୁ ଉଦ୍ବୋଧନ କରିବା ନିମନ୍ତେ ସେ ପଦ ଲେଖିଲେ। କଣ ଲେଖିଲେ? ଆଇଛନ୍ତି ଦାମ୍ଭିକେ ହସ୍ତେ ଧରିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ଏହା ହେଳେ ଦିଅନ୍ତି ପାଶୋରି। ଆଲୋ ଗୋପ ଗଇ ଶୁଣ ମନ ଦେଇ, ସମାଧାନ କରିଲେ ଲୋ, ସମାଧାନ କରିଲେ। ଆଜି ଯମୁନା ଜଳରେ ପାର କରିଦେବି, ଯମୁନା ଜଳରେ ପାର କରିଦେବି, ପାର ହୋଇଯିବ ଭଲେ।
ହୁଏ ବା ଅକାଳରେ ନଦୀ ବଢେ ବା ଫଳ ପୁଷ୍ପ ଧରେ, ରାଜ୍ୟ ଆଉ ପ୍ରଜାପତି କ୍ଷତି ହୁଏ। ତେଣୁ ଆଜି ମୋର କହିବାର ଅସୁବିଧା ହେଲା ଯେ ଆଜି ଅକାଳରେ ଫଳ ପୁଷ୍ପ ଧରୁଛି, ଅକାଳରେ ନଦୀଟା ବଢୁଛି, ଅକାଳରେ ମଧ୍ୟ କୁହୁଡ଼ି ଆସୁଛି। ଯଦି ମୁଁ ଆଜି ନାବଟାକୁ ନେଇକି ଯାଏ, ତେବେ ମୋ ପ୍ରତି ବିପଦ ଅଛି। ତେବେ ଆର ସୁବିଧା କଲେ ଯାଇକି ନାବଟାକୁ ନେବି।
ଆଗ ବଉଳେ, ଆଗ ସଙ୍ଗତେ ଅନେଲେ ଦିବର ଘର ପୁଅ କହୁଛି, ଅକାଳରେ ବୃଷ୍ଟିପାତ ହେଲେ, କୁହୁଡ଼ି ହେଲେ, ଫଳ ପୁଷ୍ପ ପଡ଼ିଲେ ଏସବୁ ଅଶୁଭ ସଂକେତ, ତା ପାଇଁ ବିପଦ ଅଛି। ଆଁ, ବିପଦ ଅଛି। ଆଲୋ, ଏଇଟା ଆମେ ଡାକିଲା ବେଳକୁ ବିପଦ ଆଇଲା। ଘଣ୍ଟେ ହେଲା ତ ନଈ ଗୋଟା ଯାକ ବୁଲିକିରି ମାଛ ମାରୁଥିଲି, ତତେ କାଇଁ ମରଣ ଆସିଲାନି, ମଲୁ ନାହିଁ?
ମୁଁ କୂଳେ କୂଳେ ପେଲୁଥିଲି।
କୂଳେ କୂଳେ ପେଲୁଥିଲୁ କି ଆଉ ଟିକେ ଭିତରକୁ ଆଇଲୁନି ତ ମୁଣ୍ଡଟା
ବିପଦ।
ଏ ବଉଳେ, ଆଲୋ, ସମାଧାନ ପରେ କରିବା। ଆଗ ଗୋଟେ ଗୁଆ ଘିଅରେ ଛୁଙ୍କ ଯିବ ନା। ଏ ବିରି ଡାଲି ଖିଆକୁ ଭଲକିରି ଗୁଆ ଘିଅରେ ନା ଡାଲି ଛୁଙ୍କୁଣା ପଘରା ଦେଲେ।
ଛୁକଡ଼ା ଭଲ ଲାଗେ ଦେବି, ସେ ଖାଇବ।
ଲମ୍ବା ତେଜପତ୍ରଟା ପକେଇ ଦଉଛ, ଚାଟୁ ଦବ ଖାଲି ରାତି ସାରା।
ଲା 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 ଲା। ସେଠି ତାକୁ ଟିକେ ଭଲ ଭାବରେ ବୁଝେଇଦବା।
ଅକାଳରେ ବୃଷ୍ଟି ହେଲେ
କଣ ହୁଏ?